ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ସିନ୍ଦୂରର ଅଧିକାରରେ ଆପଣମାନେ ଦେଖିବାକୁ ପାଇବେ କି ମୁକ୍ତି କହିବେ କି ନା, ଏସବୁ ମିଛ କଥା, ମୁଁ ଜମା ବି ଏମିତି ଏସବୁ କରିପାରିବିନି। ଏପଟେ ଆଦି କହିବେ କି ଆଚ୍ଛା, କରିସାରିବା ପରେ କହୁଛ କିଛି କରିପାରିବିନି, ଠିକ୍ ଅଛି, ଏସବୁ ପିକ୍ଚର ନା ମୁଁ ସମସ୍ତଙ୍କ ସାମ୍ନାରେ ଦେଖେଇଦେବି। ମୁକ୍ତି କହିବେ କି କ'ଣ କହୁଛ ତମେ? ଏସବୁ ପିକ୍ଚରକୁ ନେଇକି ସମସ୍ତଙ୍କ ସାମ୍ନାରେ ଦେଖେଇବ? ଏ ବେଲଜ୍ଜାଙ୍କ କ'ଣ ତମେ ହେଉଛ ମ? ତମ ମୁହଁରେ ଟିକେ ବି ଲାଜ ସରମ ନାହିଁ। ଏପଟେ ଆଦି କହିବେ କି ଲାଜ କ'ଣ ପାଇଁ ବା? ହଁ, ଲାଜ କ'ଣ ପାଇଁ? ମୁଁ ସମସ୍ତଙ୍କ ଆଗରେ କହିବି ଆଜି ମୋ ଇଜ୍ଜତ ପ୍ରତି ଭୟ ଅଛି। ମୋତେ ଏଇ ଯେଉଁ ମଣିଷଟା ନା ମୋତେ ଜୋର କରିକି ଏସବୁ କରିଛି, ମୋତେ କରିବା ପାଇଁ ବାଧ୍ୟ କରିଛି। ଆଦି ଟିକେ ଟିକେ ମିଛି ମିଛିକା କାନ୍ଦିକି ଟିକେ ଡ୍ରାମା କରିଦିଅନ୍ତି। ଏବେ ଏପଟେ ମୁକ୍ତି ଆଦିଙ୍କୁ ମନେଇବା ପାଇଁ କହିବେ କି ଆଦି, ଆଦି ପ୍ଲିଜ୍ ଗୋଟେ ମିନିଟ୍ ମୋ କଥା ଶୁଣ, ଗୋଟେ ମିନିଟ୍। ଆଦି ଏମିତି ଯାଇକି କହିବେ କି ସବୁ କଥା ସମସ୍ତଙ୍କ ଆଗରେ କହିଦେବ ଯେ ଏଇଟା ତ ସ୍ୱାମୀ ସ୍ତ୍ରୀଙ୍କ ଭିତରିଆ କଥା ନା, ଆଉ ରିଲେସନସିପ୍ରେ ତ ଏସବୁ ହୁଏ ନା। ହଁ, ଆଦି କହିବେ ଆଚ୍ଛା, ତା ମାନେ ତମର ବି କିଛି ପ୍ରୋବ୍ଲେମ୍ ନାହିଁ ନା? ମୁକ୍ତି କହିବେ ନା, ପ୍ରୋବ୍ଲେମ୍ କ'ଣ ପାଇଁ ହେବ ମ, ମୁଁ ତ ତମ ସ୍ତ୍ରୀ ନା, ଆଉ ଆମ ଦୁଇ ଜଣଙ୍କ ସମ୍ପର୍କ ତ ପକ୍କା ହେଇସାରିଲାଣି। ଆଉ ଏପଟେ ମୁହଁକୁ ବୁଲେଇ ଆଦି କହିବେ ଆରେ ପ୍ଲାନ୍ଟା କ'ଣ ମୋର ଓଲଟା ହେଇଗଲା ନା କ'ଣ ବା, ମୁଁ ତ କାହିଁ କିଛି ବୁଝିପାରୁନି। ପୁଣି ଆଦି କହିବେ ଇଏ ମୁଁ କ'ଣ କହୁଥିଲି କି ଏସବୁ ଫଟୋସ୍କୁ ନେଇକି ମୁଁ ପ୍ରିଣ୍ଟ କରିକି ଆସିବି। ମୁକ୍ତି କହିବେ କ'ଣ? ଆଦି କହିବେ ହଁ, ତାପରେ ତମେ ସବୁବେଳେ ଦେଖିବ, ତମେ ବି ଖୁସି, ଜେଜେମା ବି ଖୁସି। ଆଉ ଯାଇକି ଯାଏ, ଟାଇମ୍ ହେଇଗଲାଣି, ମୁଁ ଯାଇକି ଫଟୋ ପ୍ରିଣ୍ଟ କରି ଆସେ। ପୁଣି ଏପଟେ ମୁକ୍ତି ଆଦିଙ୍କ ହାତକୁ ଟାଣି କହିବେ କି ସ୍ୱାମୀ, ସ୍ୱାମୀ ଶୁଣ, ମୋ କଥା ଟିକେ ଶୁଣ। ଦେଖ ସ୍ୱାମୀ, ଫଟୋ ବାହାର କରିବା ନା କିଛି ବି ଦରକାର ନାହିଁ, ଏମିତି କ'ଣ ସେ ଫଟୋସରେ ପ୍ରିଣ୍ଟ ବାହାର କରିବା, ତମର ତ ମୁଁ ଗୋଟେ ବୋଲି ସ୍ତ୍ରୀ ନା, ବେଜିତ କାହିଁ ପାଇଁ କରୁଛ ଯେ? ମୁଁ ନା ତମକୁ ଗୋଟେ ଆଇଡ଼ିଆ ଦେଉଛି, ସେ ଫଟୋସ୍କୁ ନା ସବୁ ଡିଲିଟ୍ କରିଦିଅ। ହଁ, ଆଦି କହିବେ କ'ଣ କହିଲ? ମୁକ୍ତି କହିବେ ଫଟୋସ୍କୁ ଡିଲିଟ୍ କରିଦିଅ ସ୍ୱାମୀ। ଆଦି କହିବେ ନେଭର୍, ଆକ୍ଚୁଆଲି ଏ ଫଟୋକୁ ନା ମୋ ପାଖରେ ରଖିବି, ତମ ମୁହଁଟା ସବୁବେଳେ ବନ୍ଦ ହେଇ ରହିବ, ବୁଝିଲ? ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଆଦି କ'ଣ ସତରେ ଫଟୋ ରଖିଥିବେ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।